ଆକ୍ଚୁଆଲି ଯେଉଁ ସୂଚନା ଅଧିକାର ସଂଶୋଧନ ବିଲ୍ ଯେଉଁ ସଂସଦରେ ପ୍ରେରିତ ହେଇଛି, ବର୍ତ୍ତମାନ ରାଷ୍ଟ୍ରପତି ପାଖକୁ ଯିବ ସ୍ୱୀକୃତି ପାଇଁ। ତେଣୁ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ, ରାଷ୍ଟ୍ରପତିଙ୍କୁ ନିବେଦନ କରିବୁ ଯେ ସେ ଏଥିରେ ଦସ୍ତଖତ କରନ୍ତୁନି ଏବଂ ପାର୍ଲାମେଣ୍ଟକୁ ଆଉ ଥରେ ରିକନସିଡରେସନ୍ ପାଇଁକା ଫେରାଇ ଦିଅନ୍ତୁ ବୋଲିକି ଆମେ ନିବେଦନ କରିକିରି ବ୍ୟାପକ ଭାବରେ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ କରାଯାଉଛି, ଆମେ କରିବା ପାଇଁ ଯାଉଛୁ। ଏବଂ ସେହି ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ବି ସପ୍ତାହବ୍ୟାପୀ ଆମେ କାର୍ଯ୍ୟକ୍ରମ ହେବ। ଅଗଷ୍ଟ 1 ତାରିଖରୁ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକ, ଜିଲ୍ଲା, ଯେଉଁ ଯେଉଁ କ୍ଷେତ୍ରରେ ଯିଏ ଆମେ ସିଗ୍ନେଚର କ୍ୟାମ୍ପେନ୍ କରିବୁ, ଗୋଟେ ପଥପ୍ରାନ୍ତର ସଭା କରିବୁ, ଆବଶ୍ୟକ ହେଲେ ଆମେ ସାଇଲେଣ୍ଟ ପ୍ରୋଟେଷ୍ଟ ବି କରିବୁ ଏବଂ କେଉଁ ଜାଗାରେ ସେମିନାର ଆୟୋଜନ କରିବା କଥା ସେଇଟା ବି କରିବୁ। ଆମର ଏଇଟା ସପ୍ତାହବ୍ୟାପୀ ବିଭିନ୍ନ ଜିଲ୍ଲାରେ ଆମ କାର୍ଯ୍ୟକ୍ରମ ଆମର ଚାଲିବ ଏବଂ ରାଷ୍ଟ୍ରପତି ନିବେଦନ କରିବୁ ଯେ ଆଦୌ ଏ ବିଲ୍କି ସେ ସ୍ୱୀକୃତି ନ ଦିଅନ୍ତୁ ଏବଂ ତାକୁ ଆଉ ଥରେ ସଂସଦକୁ ରିକନସିଡରେସନ୍ ପାଇଁ
ଭାଇ, ବୁମ୍ ଡାଉନ୍ କର। ବୁମ୍ ଡାଉନ୍ କରୁନାହାନ୍ତି। ବୁମ୍ଟା ଡାଉନ୍ କରନ୍ତୁ।
ଡାଉନ୍।
ସୂଚନା ଅଧିକାର ଆଇନକୁ କାର୍ଯ୍ୟକାରୀ କରେଇ ନ ଦେବା, ସୂଚନା କମିଶନର ଅତ୍ୟନ୍ତ ଅବାନ୍ତର, ଅଯୋଗ୍ୟ, ମୋଡ଼ଣିଆ ଲୋକମାନଙ୍କୁ ନିଯୁକ୍ତି କରିକି ସୂଚନା ଅଧିକାର ଆଇନକୁ ହତ୍ୟା କରିବା, ଏ ସମସ୍ତ ଷଡ଼ଯନ୍ତ୍ର ନବୀନ ପଟ୍ଟନାୟକ ସରକାର ଲଗାତାର କରିଆସିଲେ। ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ କେବେ ବି ସୂଚନା ଅଧିକାର ଆଇନ ଆମ ରାଜ୍ୟରେ କ୍ରିୟାଶୀଳ ବୋଲି କେବେ କହିବେନି। ଖାଲି କହିବେ ଆମେ ଟ୍ରାନ୍ସପାରେଣ୍ଟ ଗଭର୍ଣ୍ଣମେଣ୍ଟ। ଆମେ ଯେତେବେଳେ ପ୍ରଶ୍ନ ପଚାରୁ, how it is a transparent government, ତାପରେ କୌଣସି ଉତ୍ତର ଆମେ ସରକାରଙ୍କଠାରୁ ଆମେ ପାଉନୁ। ଏବଂ ଦେଖିବେ ଆପଣ, ସେକ୍ସନ୍ 4(1) ବି ଅଛି ଆମ ସୁମୋଟୋ ଡିସକ୍ଲୋଜର। ସେ ସୁମୋଟୋ ଡିସକ୍ଲୋଜର ତଥ୍ୟ ସବୁ ଅଫିସରେ ଅଦରକାରୀ ଭାବରେ ପଡ଼ି ରହିଛି, କେଉଁ ଜାଗାରେ ଅପଡେଟ୍ ଇନଫର୍ମେସନ୍ ନାହିଁ। ଆମର ଅଛି ଯେ ତଥ୍ୟ ଗୁଡ଼ା ସବୁ ଓଡ଼ିଆରେ ଦିଆଯିବ। ଏପର୍ଯ୍ୟନ୍ତ କୌଣସି ତଥ୍ୟ ଆମକୁ ଓଡ଼ିଆରେ ଦିଆଗଲା ନାହିଁ। ସବୁ ଜାଗାରେ ଡିସପ୍ଲେ ବୋର୍ଡ଼ ମରାହେବ, ଯେଉଁମାନେ ଜନସୂଚନା ଅଧିକାରୀ ଆଉ ଯେଉଁମାନେ ଫାଷ୍ଟ ଆପେଲେଟ୍ ଅଥରିଟି, ତାଙ୍କ ନେମ୍ ପ୍ଲେଟ୍ ମରାହେବ। ଆପଣ ଦେଖିବେ, ହଜାର ହଜାର ଅଫିସରେ କୌଣସି ନେମ୍ ପ୍ଲେଟ୍ ନାହିଁ କି କିଛି ନାହିଁ। ତେଣୁକରି ଏବଂ ସୂଚନା କମିଶନକୁ ମଧ୍ୟ ବି ଏମାନେ ଅକାମୀ କରି ରଖୁଛନ୍ତି। ଆଜି ସୂଚନା କମିଶନରେ ଯେହେତୁ ଆବଶ୍ୟକୀୟ ସୂଚନା କମିଶନ ନାହାନ୍ତି ଏବଂ ଯେଉଁମାନଙ୍କୁ ନିଯୁକ୍ତି କଲେ ସେମାନେ ସବୁ ତାଙ୍କର ଦକ୍ଷତା ନାହିଁ, ଅତ୍ୟନ୍ତ ଅଯୋଗ୍ୟ ଲୋକମାନଙ୍କୁ ବସେଇଲେ। ତେଣୁ ସୂଚନା କମିଶନରେ ବର୍ତ୍ତମାନ 12,000 କେସ୍ ଆମର ପେଣ୍ଡିଂ। ଆମେ ଯଦି 2019 ବହୁତ ସଂଘର୍ଷ କରିକିରି ଲୋକମାନେ ଆଇନଟାକୁ ଆଣିଛନ୍ତି। ସରକାର ନିଜ ଇଚ୍ଛା, ଆମେ ବହୁତ ଷ୍ଟ୍ରଗଲ୍ ହେଇଛି, ବହୁତ ଲୋକ ମାଡ଼ ଖାଇଛନ୍ତି। ଆମେ ଯେତେବେଳେ ପାଠ ପଢ଼ିଲା ବେଳେ ଗୋଟେ ବ୍ଲକ ଅଫିସକି ଯିବୁ, ଗୋଟେ ଇନଫର୍ମେସନ୍ ମାଗିବେ, ସେ କହିବେ, ତମେ କିଏ ମାଗିବା ପାଇଁ? ତମେ କାହିଁକି ଆସିବ ମାଗିବା ପାଇଁ? ଆମେ ତଥ୍ୟ ଦେବୁ ତମକୁ, କାହିଁ ପଶିବ? ଏ ଗୋଟେ ବ୍ୟବହାର କରାଯାଏ। ଏବେ ବର୍ତ୍ତମାନ ଆମେ ପଚାରିବୁ ମାନେ ଲେଖିକିରି ମୋ ଘରକୁ ଯାଇକି ଦେଇକି ଆସିବ ସ୍ପେଶାଲ ମେସେଞ୍ଜରରେ, ସାର୍ ଆପଣ ମାଗିଥିଲେ ବିଷୟରେ, ଏବେ ରଖନ୍ତୁ। ଆମ ଘରକୁ ଆସିକି ତଥ୍ୟ ଦେଉଛନ୍ତି, ସ୍ପେଶାଲ ମେସେଞ୍ଜର ତଥ୍ୟ। ଏଇ ଯେଉଁ ବ୍ୟୁଟି ଅଫ୍ the ଲ, ଯଦି ଆ ଦ୍ୱାରା ସମ୍ବିଧାନ ଦ୍ୱାରା କ୍ଷତିଗ୍ରସ୍ତ ହେବ, ଏଇଟା ଆମ ସମସ୍ତଙ୍କ ପାଇଁ କ୍ଷତି। ସୂଚନା ଅଧିକାର ଆଇନର ଆମେ ସମସ୍ତେ ବେନିଫିସିଆରୀ, କିଛି ସେକ୍ସନ ଲୋକ ନୁହେଁ, all the people across the political hues, all the caste, creed and religion, everybody is the beneficiary of the act. କିନ୍ତୁ ଆମେ ସେ ଆଇନଟାକୁ ଏଇଭଳି ଭାବରେ ଖତମ କରିଦେବା ପାଇଁ ଚାହୁଁଛୁ। ସୂଚନା କମିଶନଙ୍କ ସ୍ୱାଧୀନତା ନଷ୍ଟ ହେଲେ ଆଇନଟା ବର୍ବାଦ ହେବ ବୋଲି ଆମେ ଅନୁଭବ କରୁଛୁ। ସେଥିପାଇଁ
ଗୋଟିଏ ଆଇନ ତିଆରି କରାଗଲା, ଯାହା 1923 ମସିହାରେ ଅଫିସିଆଲ ସିକ୍ରେସି ଆକ୍ଟ ଥିଲା ଇଂରେଜ ସରକାରଙ୍କ ସୁବିଧା ଦୃଷ୍ଟିରୁ। ତାକୁ ୱେଭ୍ ଆଉଟ୍ କରିବା ପାଇଁ, ଲୋକମାନଙ୍କୁ ସାଧାରଣ ତଥ୍ୟ ଯୋଗାଇ ଦେବା ପାଇଁ 2005 ମସିହାରେ ଆଇନ ତିଆରି। ଏ ଆଇନର ଗୋଟିଏ ବିଶେଷତ୍ୱ ହେଉଛି ଯେ ଏହାର ଦାନ୍ତ ଅଛି। ଅର୍ଥାତ୍ ଯଦି କୌଣସି ଜାଗାରେ ତା କାର୍ଯ୍ୟକାରୀ ହେଇନି, ଇନଫର୍ମେସନ୍ ଆକ୍ଟର ପ୍ରକୃତ ତଥ୍ୟ ଦିଆଯାଏ ନାହିଁ, ଇଏ ଜୋରିମାନା କରିବ। କାରଣ ଦାନ୍ତ ଅଛି, ସେ ଦାନ୍ତଟି ଭାଙ୍ଗିଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଯଦି ଗୋଟେ ଚାକିରିଆ ଲୋକଟେ ରଖିଛନ୍ତି ମଧ୍ୟ, ତାହେଲେ ମାସ ଶେଷ ପର୍ଯ୍ୟନ୍ତ ଅତି କମରେ ରଖିବେ। କିନ୍ତୁ ଯେଉଁ ଆମେଣ୍ଡମେଣ୍ଟ ହେଇଛି, ତା ଦେହରେ ସୂଚନା କମିଶନ ଆସି ବସିଲା ବେଳକୁ ଚୌକିରେ ହୁଏତ ପୂର୍ବ ଦିନଠୁ ତାଙ୍କ ଚାକିରି ଚାଲିଯାଇଛି। ସେ ବସିଲା ବେଳକୁ କମିଶନ, ଉଠିଲା ବେଳକୁ ଆଉ କମିଶନ ନାହାନ୍ତି। ତୁମେ 3 ବର୍ଷ କର, 5 ବର୍ଷ କର, 10 ବର୍ଷ କର, ଯାହା କରୁଛ ନିର୍ଦ୍ଦିଷ୍ଟ ଭାବେ କର। ଯିଏ ସୂଚନା କମିଶନ ଗ୍ରହଣ କରିବ ସଭ୍ୟ କିମ୍ବା ଚେୟାରମ୍ୟାନ ହବ, ସେ ଜାଣିବ ଯେ ମୋର ଏତିକି ଦିନ ଚାକିରି ଅଛି। ତେଣୁ ତାହା ଯଦି କୌଣସି ଜଣେ ଇମ୍ବାଜି ହେଲା, ତାକୁ ଆପଣ ଇମ୍ପିଚମେଣ୍ଟ କରିପାରନ୍ତି।
ଅଶୋକନଗରର ତ? ରାଲିଟା ସାରି ସେଠିକି ଯିବା।
କମିଶନ ଜଣେ ଠିକ୍ ହେଲାନି, ତାକୁ ଆପଣ ବାହାର କରିବେ, ନ୍ୟୁ ପ୍ରୋସିଡିଂ। ଆପଣ ଜଣେ କାମ ନ କରିପାରିଲେ କ'ଣ ଆପଣ ତାକୁ ଦରମା ଦେବେ? ସେଇ ସମୟ ପାଇଁ ଦେବେ ଆପଣ, କିନ୍ତୁ ଅତି କମରେ।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।
ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।